ରାୟଗଡ଼ାକୁ ପୂର୍ବତଟ ରେଳପଥର ନୂତନ ଡିଭିଜନ ଘୋଷଣା ହେବାର 4 ବର୍ଷ ପରେ କାର୍ଯ୍ୟ ଆରମ୍ଭ କରିବା ପାଇଁ ରେଳ ବିଭାଗ ଖସଡ଼ା ପ୍ରସ୍ତୁତ କରିଛି। ଡିଭିଜନ କାର୍ଯ୍ୟାଳୟ ନିର୍ମାଣ ପାଇଁ ସ୍ଥାନ ନିରୂପଣ ପ୍ରାୟତଃ ଶେଷ ହୋଇସାରିଛି। ରାୟଗଡ଼ାଠାରେ ରେଳ ବିଭାଗର ହଜାର ହଜାର ଏକର ଜମି ରହିଛି। ସେଥିମଧ୍ୟରୁ ଯେକୌଣସି ସ୍ଥାନରେ ଡିଭିଜନ କାର୍ଯ୍ୟାଳୟ ନିର୍ମାଣ ହେବ। ତେବେ ରେଳ ବିଭାଗର ଜମିଗୁଡ଼ିକ ମଧ୍ୟରୁ ଅଧିକାଂଶ ସ୍ଥାନରେ ବସ୍ତି ରହିଛି। ବସ୍ତିଗୁଡ଼ିକ ଉଚ୍ଛେଦ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଆସନ୍ତାକାଲିଠାରୁ ରେଲୱେ ପକ୍ଷରୁ ଉଚ୍ଛେଦ କରାଯିବ।
ରାୟଗଡ଼ାକୁ ପୂର୍ବତଟ ରେଳପଥର ନୂତନ ଡିଭିଜନ ଘୋଷଣା ହେବା ପରେ ଆଗେଇଛି କାମ। ଏଥିପାଇଁ ଜମି ଖାଲି କରାଯିବା ପ୍ରକ୍ରିୟା ଆରମ୍ଭ ହୋଇଛି। ସହର ଓ ଏହାର ଉପକଣ୍ଠରେ ଥିବା ବସ୍ତି ବାସିନ୍ଦାଙ୍କୁ ରେଳ ବିଭାଗ ପକ୍ଷରୁ ନୋଟିସ୍ ଜାରି ହୋଇଛି। ଆଜି ସୁଦ୍ଧା ନିଜର ଘର ଖାଲି କରିବା ପାଇଁ ରେଲୱେ ପକ୍ଷରୁ ନୋଟିସ୍ ଜାରି ହୋଇଛି। ଆସନ୍ତାକାଲିଠାରୁ ରେଲୱେ ପକ୍ଷରୁ ଉଚ୍ଛେଦ କରାଯିବ। ରେଲୱେ ଜମିରେ କୌଣସି ପ୍ରକାର ଜବରଦଖଲ ଆଉ ରହିବ ନାହିଁ ବୋଲି ରେଳ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ 1105ଟି ଘରକୁ ଚିହ୍ନଟ କରି ନୋଟିସ୍ ଦିଆଯାଇଛି। ସେଥିମଧ୍ୟରୁ କୋଇଲାପଡ଼ା ବସ୍ତିରେ ସର୍ବାଧିକ ଘର ରହିଛି। ରାୟଗଡ଼ା ସହରଠାରୁ ଆରମ୍ଭ କରି ସିଙ୍ଗାପୁର ରୋଡ ରେଳ ଷ୍ଟେସନ ପର୍ଯ୍ୟନ୍ତ ରେଳ ବିଭାଗର ଯେତେ ଜମି ରହିଛି ସେ ସବୁକୁ ଖାଲି କରାଯିବ। କୋଇଲାପଡ଼ା, ଭୀମସାହି, ବନ ବିଭାଗ କାର୍ଯ୍ୟାଳୟ, ରୟତ କଲୋନୀ, କୋରାପୁଟ ଛକ, ଡେଲି ମାର୍କେଟ ଭିତରେ ରହିଥିବା ବସ୍ତିଗୁଡ଼ିକ ଉଚ୍ଛେଦ ହେବ। ଦୀର୍ଘ 30 ବର୍ଷ ଧରି ରହିବା ପରେ ବର୍ତ୍ତମାନ ସେମାନେ କେଉଁ ସ୍ଥାନକୁ ଯିବେ ସେ ନେଇ ଚିନ୍ତାରେ ଲୋକେ।
ଆମର 18 ତାରିଖ ଦିନ ଆମେ ପ୍ରଶାସନ ପାଖକୁ ଆସିଥିଲୁ କି ରେଳବାଇ ତରଫରୁ ନୋଟିସ୍ ଦେଇଛି ଆଉ 22ରେ ରେଳବାଇ ଭାଙ୍ଗିଦେବ ବୋଲିକି। କିନ୍ତୁ ପ୍ରଶାସନ ଆମକୁ କହିଲେ କି ଆମେ ଅଲରେଡ଼ି ରେଳବାଇ ସହିତ କଥା ହେଇଛୁ, କିଛି ଦିନ ଭାଙ୍ଗିବେ ନାହିଁ। ପ୍ରଶାସନ ଆମକୁ ଯେଉଁ କହିଥିଲେ ତମର ସବୁ ସିଫ୍ଟ ହେଲା ପରେ ହିଁ ଆମେ ଘର ଭାଙ୍ଗିବୁ ବୋଲି, କିନ୍ତୁ ଏବେ ଆମକୁ କାହିଁକି ଘର 1 ତାରିଖ ଦିନ ଭାଙ୍ଗିବ ବୋଲିକି ଜୋର ଜବରଦସ୍ତ କରୁଛନ୍ତି, ସେଇଟା ଆମେ ସେଥିପାଇଁ ଆମେ କଲେକ୍ଟର ଅଫିସକୁ ଆସିଥିଲୁ।
ଆଜି ତାଙ୍କେ ରେଲୱେର ପରଦିନ ଆସିଥିଲେ, ତୁମକୁ 28 ତାରିଖ ଦିନ ତୁମ ଟାଇମ୍ ଦିଆଯାଇଥିଲା, ତୁମେ ଯଦି ଖାଲି କରିବ ତା ଭଲ, ଯଦି ତୁମେ ଖାଲି କରିବନି ତାର କ'ଣ ତୀବ୍ରତା ଅଲଗା ଥିବ, ତାର ଏକ ଦିନ ତାରେ ତୁମେ ଦେଖିବ। ଦୁଃଖଟା ଜଣାଇବା ପାଇଁ ଜିଲ୍ଲା ପ୍ରଶାସନ ଆସିଥିଲୁ। ତାଙ୍କେ କ'ଣ କହିଛନ୍ତି ମାନେ ତୁମେ ଯେଉଁଟା କରିଛନ୍ତି ନେଇ ସବୁ ଜାଗାଟା ଦେଖେଇଛନ୍ତି, ତୁମେ ଯାଇକି ତହସିଲ ଅଫିସ ଯାଇ ପଚାର। ଆମେ ତହସିଲ ଅଫିସ ଯାଇ କହିଥିଲେ, ତାଙ୍କେ କହୁଛନ୍ତି 3 ମାସ ତୁମ ଟାଇମ୍ ଲାଗିବ। ହେଲେ 3 ମାସ ଟାଇମ୍ ଲାଗିବ, ଆମକୁ ଗୋଟେ ଦିନ ଟାଇମ୍ ରହିବ, ଏ ଗୋଟେ ଦିନରେ ଯଦି ଆମେ ଖାଲି କରୁ କୁଆଡ଼େ ପଳେଇବୁ?
ଶତାଧିକ ମହିଳା ଓ ପୁରୁଷ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ନିଜର ଅଭିଯୋଗ ଦାଖଲ କରିଛନ୍ତି। ଏଥିସହିତ ତୁରନ୍ତ ଥଇଥାନ କରିବା ପାଇଁ ଦାବି କରିଛନ୍ତି। ଦିନ ମଜୁରିଆ ଶ୍ରେଣୀର ଲୋକମାନେ ଗତ 40 ବର୍ଷ ହେବ ସେହି ସ୍ଥାନରେ ରହିବା ସହିତ ନିଜର ଜୀବନ ଜୀବିକା ଚଳାଉଛନ୍ତି। ତେବେ ବର୍ତ୍ତମାନ ରେଳ ବିଭାଗ ଉଚ୍ଛେଦ କଲେ ସେମାନେ କୁଆଡ଼େ ଯିବେ ଓ କେଉଁଠି ରହିବେ ବୋଲି ପ୍ରଶ୍ନ କରିଛନ୍ତି। ତେବେ ଏନେଇ ସରକାରୀ ସ୍ତରରେ କୌଣସି ଉଦ୍ୟମ ହେଉନଥିବା ବସ୍ତି ବାସିନ୍ଦା ଅଭିଯୋଗ କରିଛନ୍ତି। ତୁରନ୍ତ ସରକାର ସମସ୍ତ ବସ୍ତିର ଲୋକଙ୍କୁ ଭୂମି ପ୍ରଦାନ କରିବା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ନିର୍ମାଣ କରିବାକୁ ଦାବି କରିଛନ୍ତି। ଏନେଇ ଅତିରିକ୍ତ ଜିଲ୍ଲାପାଳ ସେମାନଙ୍କୁ ଥଇଥାନ ପାଇଁ ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଲ୍ୟାଣ୍ଡ ସିଲେକ୍ସନ୍ କରିଦେଇଛୁ ତାଙ୍କ ରିହାବିଲିଟେସନ୍ ରିସେଟଲମେଣ୍ଟ ପାଇଁ। ଆମର ପିତାମହଲ ଯେଉଁ ଅଛି, ରାୟଗଡ଼ା ତହସିଲ ଅଣ୍ଡର ପିତାମହଲ ପଞ୍ଚାୟତ, ତାର 20 ଜାଗା, ସେ ଜାଗାରେ ଅଛି ବିସ୍ତୀର୍ଣ୍ଣ ଜାଗା, 54 ଏକର ପ୍ରାୟ ପାଖାପାଖି ଅଛି। ତାରେ 1200 ପାଖାପାଖି 1200 ଫ୍ୟାମିଲିକୁ ଆମେ ତାଙ୍କର ଯେଉଁମାନେ ତାଙ୍କ ଭିତରୁ ଯେଉଁମାନେ ଇଲିଜିବଲ୍ ଥିବେ, ଯେଉଁମାନେ ହୋମଷ୍ଟେଡଲେସ୍ କ୍ରାଇଟେରିଆ ଫୁଲଫିଲ୍ କରୁଥିବେ, ସେମାନଙ୍କୁ ସେଠି ସେଟଲ୍ କରାଯିବ। ତହସିଲଦାରଙ୍କୁ ସେଠି ନିର୍ଦ୍ଦେଶ ଦିଆହେଇଛି।
କେବେ ଓ କିଭଳି ଏହି ବସ୍ତି ବାସିନ୍ଦାଙ୍କୁ ଥଇଥାନ କରାଯାଉଛି ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ାରୁ କ୍ୟାମେରା ପର୍ସନ ସୁଶାନ୍ତ ପ୍ରଧାନଙ୍କ ସହିତ ଗୋପରଞ୍ଜନ ବକ୍ସିପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।